ବିଦ୍ୟୁତ୍ ତାର ଲାଗି 17 ବର୍ଷୀୟ ବାଳକର ମୃତ୍ୟୁ। ତୁମୁଡ଼ିବନ୍ଧ ବ୍ଲକ ଶିଲା ପଞ୍ଚାୟତର ପସରଡି ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ତିରଜ ପାଟମାଝୀ ନାମକ ଏକ ବାଳକ ଶିଲା ମୁଖ୍ୟ ବଜାର ଦୋକାନରୁ କିଛି ଜିନିଷ କିଣି ସାରିବା ପରେ ନିଜ ଦାଦା ସହିତ ନିଜ ଗ୍ରାମ ପସରଡ଼ିକୁ ଫେରୁଥିବା ବେଳେ ତଳେ ଭୂମି ତଳେ ପଡ଼ୁଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଗତ ଗୁରୁବାର ଦିନ ପ୍ରବଳ ବର୍ଷା ଏବଂ ପବନ ହେବା ହେତୁ ବିଦ୍ୟୁତ୍ ତାର ପୋଲରୁ ଖସି ତଳେ ପଡ଼ିଥିଲା। ତାର ଖସିବା ପରେ ଗ୍ରାମବାସୀ ବିଦ୍ୟୁତ୍ ବିଭାଗର କାର୍ଯ୍ୟ କରୁଥିବା ବୁଲୁ ମାଝୀକୁ ଜଣାଇଥିଲେ ମଧ୍ୟ ସେ ପଇସା ଦେଲେ କାମ କରିବି, ନହେଲେ ନାହିଁ ଏଭଳି କହିଥିଲେ। ଯାହାଫଳରେ ସେହି ତାର ସଂସ୍ପର୍ଶରେ ଆସି ଆଜି ଏକ ବାଳକର ମୃତ୍ୟୁ ହୋଇଛି।
ବୁଲୁ ମାଝୀ ସାର୍।
ଆଚ୍ଛା, ଆଜି ଯେଉଁ ଗତକାଲି ଯେଉଁ ବିଦ୍ୟୁତ ତାର ସଂସ୍ପର୍ଶରେ ଜଣେ ବାଳକର ମୃତ୍ୟୁ ଘଟିଛି, ଗ୍ରାମବାସୀ ତମ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତମକୁ ଫୋନ୍ କରିଥିଲେ, ତମେ ତାଙ୍କୁ ପଇସା ମାଗିଥିଲ, ନହେଲେ ଯିବି ନାହିଁ ବୋଲି କହିଥିଲ, ସେଟା କ'ଣ ସତ କଥା?
ସେଟା ମିଛ କଥା ସାର୍। ମୋତେ କେବେ ସେମାନେ ଫୋନ୍ କରିନାହାନ୍ତି କି ମୁଁ କାହାଠୁ ପଇସା ନେଇନି ସାର୍। ସେଟା ମିଛ କଥାରେ ସେମାନେ କହିଛନ୍ତି।
ଗ୍ରାମବାସୀଙ୍କ ସହିତ ପୂର୍ବରୁ ଶତ୍ରୁତା ଥିଲା ନା କ'ଣ ସେମାନେ ମିଛ କହିବେ?
ସାର୍, ମୋ ପାଇଁ ତ ବହୁତ ଲୋକମାନେ ଚତୁରତା ହେଇପାରେ ସାର୍, କିନ୍ତୁ ସେଇଟା ମୁଁ ଯେଉଁଟା ପଇସା ମାଗିଛି କି ନ ମାଗିଛି, ମୁଁ ସେଇଟା ମାଗିନି ସାର୍ କେବେ ବି, କି ମୋତେ ବି ଫୋନ୍ କରିନାହାନ୍ତି ସାର୍, ଇନଫର୍ମେସନ୍ ଦେଇନାହାନ୍ତି, ତାର ଛିଣ୍ଡିଛି କ'ଣ ବୋଲି କହିନାହାନ୍ତି।
ହେଲେ ବର୍ତ୍ତମାନ କ'ଣ ଜଣେ ମରିଗଲା ପରେ ବି ଗ୍ରାମବାସୀ କ'ଣ ତାଙ୍କ ମରଣକୁ ନେଇ କ'ଣ ଆପଣଙ୍କ ଉପରେ ମିଛ ଆଲିଗେସନ୍ ଲଗାଇ ପାରିବେ କି?
ସାର୍, ମିଛ ତ କହୁଛନ୍ତି ସାର୍।
ଗତକାଲି କେତେବେଳେ ଫୋନ୍ ଆଇଥିଲା ଆପଣଙ୍କୁ?
6ଟା ଅଧେ ସାର୍।
6ଟା ଅଧେ।
ସାର୍।
କ'ଣ ବୋଲି କହିଲେ ଫୋନ୍ରେ, କ'ଣ ବୋଲି କଥା ହେଇଥିଲ?
ସେ ଯେଉଁଟା ମରଣ ହେଇ ସାର୍, ସେଇଟା ତ ମୋତେ କହିନାହାନ୍ତି। ମନୋଜ ବୋଲି ଆମର ଷ୍ଟାଫ୍ ଅଛି, ସେ ଭାଇକୁ କହିଲା। 6ଟା ଅଧେରେ ତାକୁ କହିଲେ ଆମର କରେଣ୍ଟ ଆକ୍ସିଡେଣ୍ଟରେ ଜଣେ ମରିଛି ବୋଲି କହିଲା। ତାପରେ ସେମିତି କହିବାରୁ ସାଙ୍ଗେ ସାଙ୍ଗେ ଆମେ ଯାଇକି କରେଣ୍ଟ କାଟି ଦେଇଛୁ।
ସାର୍, ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଛି, ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ବାଳକଙ୍କର ମୃତ୍ୟୁ ଘଟିଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ଏବେ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି ଆଉ ପୋଲିସ ବି ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି, ସେ ଫେରୁଛନ୍ତି, ରାସ୍ତା କଣ କନେକ୍ଟ ହେଇପାରୁନି। ତ ଡିଟେଲ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ଯାହା ଖବର ମିଳିଥିଲା ଯେ ତାର ଛିଡ଼ି ଯାଇଥିଲା, ଆଉ ତାର ଛିଡ଼ିଲା ପରେ ସେ ଚାଲିକି ସେ ପିଲା ଜଙ୍ଗଲ ଭିତରେ ଗଲାବେଳେ ଟଚ୍ ହେଇକି ଜିନିଷ ହେଇଛି।
ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି କି କ୍ଷତିପୂରଣ ଦାବି ରହିଛି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଶୁଣନ୍ତୁ, ଆମର ଗୋଟେ ଡିପାର୍ଟମେଣ୍ଟ ରୁଲ୍ ଅଛି ଯେ ସେମାନେ କେସ୍ ଫାଇଲ୍ କରିବେ। କେସ୍ ଫାଇଲ୍ କରିବା, ଆମର ଇନକ୍ୱାରି ହେବ, ଆମର ବି ଡିପାର୍ଟମେଣ୍ଟ ଇନକ୍ୱାରି ହେବ, ଆମେ ବି ସ୍ପଟ୍ ଭେରିଫିକେସନ୍ ହେବ। ଇନକ୍ୱାରି ରିପୋର୍ଟ ଗଲା ପରେ କମ୍ପେନସେସନ୍ ବ୍ୟବସ୍ଥା ଅଛି।
ତାର କିଛି ସମୟ ସାପେକ୍ଷ ଅଛି? ଇନକ୍ୱାରି କେତେ ଦିନ ଲାଗିବ, କେତେ ମାସ ଲାଗିବ?
ଇନକ୍ୱାରି ତ ଆମର ଇନ୍ ଟାଇମ୍ ଇନକ୍ୱାରି ହେଇଯାଏ। ତ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଇଟା କେତେ ଦିନ ଲାଗିବ, ସେଟା ସେପଟୁ ଜଣାପଡ଼ିବ।
ଗ୍ରାମବାସୀ ଆପଣଙ୍କୁ ଫୋନ୍ କରିଥିଲେ, ଆପଣ ଗ୍ରାମବାସୀଙ୍କୁ କହିଥିଲେ କି ନା ଡେଡ୍ ବଡ଼ିଟା ନେଇକି ଆସ, ମୁଁ ତୁମରି ଆସିବି, ଏଇଟା କ'ଣ ସତ କଥା?
ନାଇଁ, ଗ୍ରାମବାସୀ ଫୋନ୍ କରିଥିଲେ। ମୁଁ କହିଲି କାମ କରିବେ ଆପଣ ମେଡ଼ିକାଲରେ ସେଇଟା ପୋଷ୍ଟମର୍ଟମ୍ ହେବ, ପୋଲିସ ସହିତ ଆମେ କଥା ହେଇଛୁ। ହେଲା ପରେ ଆପଣଙ୍କ ଯେମିତି ଡିପାର୍ଟମେଣ୍ଟ ଫର୍ମାଲିଟିସରେ ଆମର ରିପୋର୍ଟ ଯିବ, ଗଲା ପରେ ଡିଟେଲ୍ସ ତା ବାହାରିବ।
ଗ୍ରାମବାସୀ ଆଉ ଗୋଟେ ଅଭିଯୋଗ ରଖିଛନ୍ତି ଯେ ବୁଲୁ ମାଝୀ, ତାଙ୍କ ଯେଉଁ ଆପଣଙ୍କର କର୍ମଚାରୀ ରହିଛନ୍ତି, ତାଙ୍କର ନେଗ୍ଲେନ୍ସି ଯୋଗୁଁ ଏସବୁ ଘଟଣା ଘଟିଛି। ତାଙ୍କୁ ଫୋନ୍ କରାଯାଇଥିଲା, ଇଭେନ୍ ତାଙ୍କୁ ପଇସା ମାଗିଥିଲେ, ଯେଉଁ ଅଭିଯୋଗଟା ଆଣିଥିଲେ, ସେ କେତେ ଦୂର ସତ ସେଇଟା?
ଗ୍ରାମବାସୀ ପାଖରେ ମୋ ନମ୍ବର ଅଛି, ତ ସେମାନେ କେବେ ବି ମୋତେ କମ୍ପ୍ଲେନ୍ କରିନାହାନ୍ତି ଯେ ଆମର ଷ୍ଟାଫ୍ ବୁଲୁ ପଇସା ମାଗୁଛି, ଏ ଜିନିଷ କେବେ କମ୍ପ୍ଲେନ୍ ଆସିନି।
ଦାବି ରହିଛି ଯେ ଏଇ ଆପଣ ଡିପାର୍ଟମେଣ୍ଟ ନେଗ୍ଲିଜେନ୍ସ ପାଇଁ ଏମିତି ହେଇଛି ବୋଲି। ମୁଁ ତ ସ୍ପଟକୁ ଆସିଲି, ଦେଖିଲି ତାର ଛିଣ୍ଡିକି ପଡ଼ିଛି, ଗଛ ଲାଗିକି ଯେଉଁ ଆମର ସେଠି ଗୋଟେ ଖସିକି ତାର ଛିଣ୍ଡି ଯାଇଛି। ସିଏ ବି ସନ୍ଧ୍ୟାରେ ଜଣାପଡ଼ୁନି ବୋଧେ ତାର, ସେ ଆସିକି ଲାଗି ଯାଇଛନ୍ତି ଆଉ ତାଙ୍କର ମୃତ୍ୟୁ।
ଦାବି ପୂରଣ ବାଦେ ଆପଣ କ'ଣ ସହାୟତା?
ପୂରଣ ପାଇଁ ଦେଖନ୍ତୁ, ଆମେ ଏବେ ହଠାତ୍କୁ ତ କିଛି ନାହିଁ। ଆମେ ଏବେ ହଠାତ୍କୁ 20,000 ଟଙ୍କା ଆଜ୍ଞାଙ୍କୁ ଦିଆହେଇଛି, ସରପଞ୍ଚ ଆଜ୍ଞାଙ୍କୁ ଦିଆହେଇଛି। ଆଉ ଶବଦାହ କରିବା, ଶବ ଉଠେଇବା ପାଇଁ ଆମେ ଇଏ କରିଛୁ। ଆଉ ଅଫିସିଆଲି ଯେତିକି ଜିନିଷ ଆମର ସହଯୋଗ ହେବ, ଆମେ ସେଇଟା ସହଯୋଗ କରିବୁ।
ଗ୍ରାମବାସୀଙ୍କୁ କହିବ ଯେ ବୁଲୁ ମାଝୀ ନାମକ ଜଣେ ଆପଣଙ୍କର କର୍ମଚାରୀ, ତାଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏଇଟା ହେଉଛି, ତାଙ୍କ ବିରୋଧରେ କି?
ଅଫିସିଆଲି ଆମେ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନିଆହେବ, ଆଜି ଏକା ନିଆହେବ। ଆଉ ନିଆ ହେଲା ପରେ ସରପଞ୍ଚଙ୍କୁ ବି ଜଣାହେବ।
ଗ୍ରାମବାସୀଙ୍କର ଅନ୍ୟ ଏକ ଯେଉଁ କମ୍ପ୍ଲେନଟା ରହିଛି, ବୁଲୁ ମାଝୀଙ୍କୁ କାଲି ଜଣାଇଲା ପରେ ସେ ପଇସା ମାଗିଥିଲେ, ଲାଞ୍ଚ ମାଗିଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା ମୁଁ ଅଫିସିଆଲ ଇନକ୍ୱାରି କରିକି ତା ଉପରେ ଯାହା ଆକ୍ସନ୍ ନେବା କଥା ନେବି। ଆଉ ଯେଉଁ ପିଲାଟାକୁ ନୂଆ ଆଲର୍ଟ କରାହେବ, ସରପଞ୍ଚ ଆଜ୍ଞାଙ୍କୁ ଜଣା ହେଇଯିବ, ତାଙ୍କ ନାଁ, ତାଙ୍କ ଫୋନ୍ ନମ୍ବର ସବୁ ଦିଆହେଇଯିବ।
ଆଉ
ଆଗାମୀ ଦିନରେ ଏହିପରି ଆଉ ଥରେ ହେବନି ବୋଲି କିଛି?
ସେମିତି ତ ଦେଖନ୍ତୁ ଆଜ୍ଞା, ମୁଁ ତ ଏଠିକି ନୂଆ ଆସିଛି, ମୁଁ ତ କିଛି ଜାଣିନି, ଜଙ୍ଗଲ ଜାଗା।
ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଲାଇନ୍ ଗଲା ପରେ ଆମେ ପେଟ୍ରୋଲିଂ କରିକି ଲାଇନ୍ ଚାର୍ଜ କରିବୁ।
ସାର୍, ଗ୍ରାମବାସୀଙ୍କର ଅନ୍ୟତମ କମ୍ପ୍ଲେନ୍ ରହିଛି ଯେ ବୁଲୁ ମାଝୀକୁ ଫ୍ୟୁଜ୍ ପକାଇବା ପାଇଁ ପଇସା, ଛୋଟ ଛୋଟ କାମ ପାଇଁ ପଇସା।
ସେ ମୁଁ ସେଇ କଥା ଶୁଣିକି ଏବେ ଗଲି। ମୁଁ ଏବେ ତାକୁ ଡାକିକି ଡିପାର୍ଟମେଣ୍ଟାଲ ଯାହା ମାନେ ଆମର ପ୍ରୋସିଜର ଅଛି, ଯାହା ଆକ୍ସନ୍ ନେବା କଥା, ମୁଁ ତା ନାଁରେ ଆକ୍ସନ୍ ନେଇକି ଉପରକୁ ପଠେଇବି।
କେତେ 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 ଦିନ ଭିତରେ ଆକ୍ସନ୍ ନେଇପାରିବେ ଆପଣ?
ଆଜି ହଠାତ୍କୁ ତ ଆଜି ତାକୁ ଯାହାହେଲେ ନର୍ମାଲ ଆକ୍ସନଟା ମୁଁ ନେଇଯିବି ଯାଉ ଯାଉ।
ଆଚ୍ଛା, ନର୍ମାଲ ଆକ୍ସନ୍ ମାନେ କ'ଣ ଟିକେ ବୁଝେଇ ପାରିବେ? ନର୍ମାଲ
ଟ୍ରାନ୍ସଫର କରିପାରିବି, ଆଉ ଅଲଗା ଜିନିଷ ତ ହଠାତ୍କୁ କରିହେବନି। ଡିପାର୍ଟମେଣ୍ଟାଲ ଯାହା ପ୍ରୋସିଜର ଅଛି, ଆମେ ସେଇଟା ଇଏ କରିକି କରିବୁ ଆଉ।
ବାଳକ, 17 ବର୍ଷୀୟ ବାଳକଙ୍କର ଆପଣମାନଙ୍କ ଯୋଉ ଦାବି ଥିଲା, ସେ ଦାବି ପୂରଣ ହେଲା?
ସେ ବିଷୟରେ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଆମର ତ ଦାବି, ଯେଉଁ ଯେଉଁ ଦାବି କଲୁ, ସେ ବିଷୟରେ ସବୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ ବୋଲି କହିଛନ୍ତି। ତଥାପି ଡେଡ୍ ବଡି ଉଠାଇବା ପାଇଁ 20,000 ଟଙ୍କା ଦେଇଛନ୍ତି। ତାପରେ କାଗଜପତ୍ର କଲା ପରେ ଯାହା ମିଳିବ ତାହା କହିଛନ୍ତି।
ବିଦ୍ୟୁତ ବିଭାଗର ଅବହେଳା ଏବଂ ଦୁର୍ବଳତା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀ କ୍ଷତିପୂରଣ ଦାବିରେ ଶବକୁ ବ୍ୟବଚ୍ଛେଦ ପାଇଁ ନେବାକୁ ମନା କରିଥିଲେ। ଘଟଣା ପରେ ଗ୍ରାମବାସୀ ସ୍ଥାନୀୟ ପୋଲିସ ଥାନାରେ ଅଭିଯୋଗ କରିଥିଲେ ଏବଂ ବିଦ୍ୟୁତ ବିଭାଗ ତୁମୁଡ଼ିବନ୍ଧକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ଆସି ସ୍ଥିତି ପରଖିଥିଲେ ଏବଂ ଶବ ଉଠାଇବାକୁ ବର୍ତ୍ତମାନ 20,000 ଦେବାକୁ କହିଥିଲେ ଏବଂ ଆଗାମୀ ଦିନରେ ସରକାରୀ ନିୟମାବଳୀ ଦ୍ୱାରା ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ ଶବକୁ ଘଟଣାସ୍ଥଳରୁ ଉଠାଇଥିଲେ। ଲାଞ୍ଚ ନଦେଲେ କାମ କରିବେନି କହୁଥିବା ବୁଲୁ ମାଝୀଙ୍କ ପାଖକୁ ଯାଇ ତାଙ୍କ ତଥ୍ୟ ସଂଗ୍ରହ କରିଥିଲୁ। ସେ ତାକୁ ମିଥ୍ୟା ପ୍ରକାଶ କରିଥିଲେ। କିନ୍ତୁ ଅନ୍ୟପଟେ ଗ୍ରାମବାସୀ ବୁଲୁ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିଓଙ୍କୁ ଅନୁରୋଧ କରିଥିଲେ।
ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତର ପସରଡ଼ି ଗ୍ରାମରେ ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହାକି ଗତକାଲି ସନ୍ଧ୍ୟାରେ ଦୁଇ ଯୁବକ ସିର୍ଲା ପଞ୍ଚାୟତର ସିର୍ଲା ଦୋକାନକୁ ଯାଇ ନିଜ ଘରକୁ ଫେରୁଥିଲେ। ସେମାନେ ତାଙ୍କେ ଘରକୁ ଫେରିବା ସମୟରେ ଯାହାକି ଇଲେକ୍ଟ୍ରିକ୍ ତାର, ଯାହାକି 11,000 କେବିର ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଯୁବକ ଜଣଙ୍କ ମୃତ୍ୟୁ ହେଇଯାଇଛି। ଆଉ ବୟସ ହେଉଛି 17 ବର୍ଷ। ସିଏ ମାତ୍ର ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଥିଲେ ଏବଂ ତାଙ୍କର ଆଗକୁ ବହୁତ ଭବିଷ୍ୟତ ଥିଲା। କଥା ଏଠି ପ୍ରଶ୍ନ ଉଠୁଛି ଯେ ଗ୍ରାମ ଲୋକ ବିଦ୍ୟୁତ ତାର ଛିଡ଼ିଥିବାର ଦେଖି ସରକାରଙ୍କୁ ଏବଂ ପ୍ରଶାସନିକ ଅଧିକାରଙ୍କୁ ଏବଂ ଯିଏକି ଚାର୍ଜରେ ଅଛନ୍ତି ବୁଲୁ ମାଝୀ, ତାହାକୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାଙ୍କେ କୌଣସି ପଦକ୍ଷେପ ନେଇନଥିଲେ। ଓଲଟି ଲୋକମାନଙ୍କୁ ସେ ଲାଞ୍ଚ ମାଗିଥିଲେ, ଯାହାଫଳରେ ପ୍ରଶାସନ ଅବହେଳା ଏବଂ ବୁଲି ମାଝୀଙ୍କର ଲାଞ୍ଚ ମାଗିବା ଯୋଗୁଁ ଏବଂ ପ୍ରଶାସନର ବିନା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଜି ଏକ ନିରୀହ ଆଉ ଏକ ଛାତ୍ରର ଜୀବନ ଯାଇଛି, ଯାହାକି ଏଠାରେ ଅସନ୍ତୋଷ ସୃଷ୍ଟି କରିଛି, ଗାଁରେ ଦେଖିବାକୁ ମିଳୁଛି। ଏବଂ ସେଥିପାଇଁ ଆମେ ପ୍ରଶାସନକୁ ଡାଇରେକ୍ଟ ପଚାରିବାକୁ ଚାହୁଁଛୁ ଯେ ପ୍ରଶାସନ କ'ଣ ଲୋକମାନଙ୍କଠୁ ଲାଞ୍ଚ ନେଇକି ହିଁ କାମ କରିବ ନା ପ୍ରଶାସନ ସରକାରଙ୍କ ମାଧ୍ୟମରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଅଛି? ତେଣୁ ଆମେ ଗାଁର ମୁଖିଆ ଯିଏ ଅଛନ୍ତି ତାଙ୍କୁ ପଚାରିବା ଘଟଣା କେଉଁ ପ୍ରକାର ଥିଲା ଆଉ ସିଏ କାହିଁକି ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ଉପରେ ଦୃଷ୍ଟି ଦେଇନାହାନ୍ତି। ତେଣୁ ଆମେ ସିଧାସଳଖ ପଚାରିବା ଯେ କ'ଣ କହିବେ ଆପଣ, କାଲି ରାତିରେ ଘଟଣା ଘଟି ସାରିଲାଣି, କି ପ୍ରକାର ଘଟଣା ଘଟିଲା ଏବଂ କାହିଁକି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ?
ଭାଇ ଦେଖନ୍ତୁ, ମୁଁ ସକାଳେ 6ଟାରେ ମୁଁ ଫୋନ୍ କରୁଛି ଏସ୍ଡିଓଙ୍କୁ, ଆଉ SDO କହିଲେ ମୋତେ ବାରମ୍ବାର, ମାନେ ତାର ଗୋଟେ ଓଲଟା ମୋତେ ଆନ୍ସର୍ ଦେଲେ ଯେ ଆପଣ ଲାଷ୍ଟ ଆଣନ୍ତୁ, ତୁମୁଡ଼ିବନ୍ଧ ବ୍ଲକରେ ପୋଷ୍ଟମର୍ଟମ୍ ହେବ ତୁମୁଡ଼ିବନ୍ଧ ମେଡ଼ିକାଲରେ। ମୁଁ ମନା କଲି, ପୋଷ୍ଟମର୍ଟମ୍ ଆମେ ଦେବୁନୁ, ଆପଣମାନେ ଆସନ୍ତୁ, ପୋଲିସକୁ ଧରିକିରି ଆସନ୍ତୁ, ତାପରେ ଆମେ ଉଠେଇବୁ। ଆମର ଯେଉଁ ଆଜିର କ୍ଷତିପୂରଣ ପିଲାର ଭବିଷ୍ୟତ ପାଇଁ, ପିଲାର ଭବିଷ୍ୟତ ତାର ଗଲା, ଲାଇଫ୍ ଗଲା, ତାର ପ୍ରତିପୋଷଣ, ମା ଭଉଣୀମାନଙ୍କର ପ୍ରତିପୋଷଣ ପାଇଁ 25 ଲକ୍ଷ ଟଙ୍କା ମୁଁ ରୋକଠୋକ ଡିମାଣ୍ଡ କରୁଛି। ଆଜିର ପାଇଁ ଶୋଧ ପାଇଁ, ଶୋଧକ୍ରିୟା ପାଇଁ, ଲାଶ ଉଠାଇବା ପାଇଁ ଲକ୍ଷେ ଟଙ୍କା ଦେଲେ ଆମେ ଲାଶ ଉଠାଇବା ପାଇଁ ଦେବୁ। ପ୍ରଶାସନ ଆସନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଆସନ୍ତୁ, ସେତିକି ହିଁ ଆମର ଅନୁରୋଧ।
ନିହାତି ଭାବେ ଦେଖୁଥିଲେ ଯେ ଆମର ଏଠି ଯିଏ ମୁଖିଆ ଅଛନ୍ତି, ଗାଁ ମୁଖିଆ, ସେ କହୁଥିଲେ ଯେ ପ୍ରଶାସନକୁ ସେମାନେ ଜଣାଇଲା ପରେ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନ ନେଇକି ଯେମିତି କହୁଥିଲେ ତାଙ୍କର ଭୁଲ ଲୁଚେଇବା ପାଇଁ ଯେ ଲାଶକୁ ଉଠାନ୍ତୁ ବୋଲିକି, କିନ୍ତୁ ଏହା ସମ୍ଭବପର ନୁହେଁ। କାହିଁକି ପ୍ରଶାସନ ଦ୍ୱାରା କୌଣସି ତାଙ୍କରକୁ କିଛି ଆଉ ତାଙ୍କର ଦାବି ପୂରଣ ଯୋଡ଼ା ହେଇଛି ନାହିଁ। ତେଣୁକରି ଗାଁ ଲୋକଙ୍କର ଦାବି ରହିଛି ଯେ ପ୍ରଶାସନ ଯେପର୍ଯ୍ୟନ୍ତ ତାଙ୍କର ଦାବି ସପକ୍ଷରେ କହିନାହିଁ, ତାଙ୍କର ଦାବି ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଲାଶ ଉଠେଇବେନି। ତୁମୁଡ଼ିବନ୍ଧର ସିର୍ଲା ପଞ୍ଚାୟତରୁ ସାମୁଏଲ ନାୟକ ରିପୋର୍ଟ, ଓମକାର।